ସମ୍ବଲପୁରରେ ଦିନକୁ ଦିନ ବୃଦ୍ଧି ହେଉଛି ହାତୀ ଉପଦ୍ରବ। ପ୍ରତ୍ୟେକ ଦିନ କୌଣସି ନା କୌଣସି ଗ୍ରାମରେ ପଶି ଆତଙ୍କ ଖେଳାଇବା ସହ ବହୁ ଧନଜୀବନ ନଷ୍ଟ କରୁଛନ୍ତି। ଏହା ସହିତ ଲୋକଙ୍କୁ ଆକ୍ରମଣ କରିବାକୁ ମଧ୍ୟ ପଛାଉନାହାନ୍ତି ହାତୀ। ଜଙ୍ଗଲ କ୍ଷୟ ହେବା ଯୋଗୁଁ ହାତୀ ଜନବସତି ମୁହାଁ ହେଉଥିବାରୁ ହାତୀ ଓ ମଣିଷର ଲଢ଼େଇରେ ଅନେକ ଧନଜୀବନ ହାନି ହେଉଛି। ହେଲେ ଏଥିପ୍ରତି ବନ ବିଭାଗ କେତେ ସଚେତନ, ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବୁଧବାର ରାତିରେ ସମ୍ବଲପୁର ଜିଲ୍ଲା ସଦର ବନଖଣ୍ଡ ଅନ୍ତର୍ଗତ ଝଙ୍କରପାଲି ନିକଟରେ ଏକ ଦନ୍ତାର ଉପଦ୍ରବ ଦେଖିବାକୁ ମିଳିଛି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ଝଙ୍କରପାଲି ନିକଟରେ ଥିବା ଏକ କ୍ରସରରେ ବିଳମ୍ବିତ ରାତିରେ ବଣୁଆ ହାତୀ ଉପଦ୍ରବ କରୁଥିବାର ଦୃଶ୍ୟ। ରାତି ଅଧରେ ଦନ୍ତାକୁ ଦେଖି ଶ୍ରମିକମାନେ ଜୀବନ ବଞ୍ଚାଇବାକୁ କିଭଳି ପାଟି କରୁଛନ୍ତି। ହାତୀଟି କାହାର ଶବ୍ଦ ନ ଶୁଣି ଉପଦ୍ରବ ଘଟାଇ ଚାଲିଛି। ଇଏ ହେଉଛି ସକାଳ ସମୟର ଦୃଶ୍ୟ, କ୍ରସରରେ ରହୁଥିବା ଶ୍ରମିକମାନଙ୍କ ଘରର ଦୃଶ୍ୟ। ଦେଖନ୍ତୁ, ହାତୀଟି କିପରି ଶ୍ରମିକଙ୍କ ସବୁ ଜିନିଷ ଏଣେ ତେଣେ ଫୋପାଡ଼ି ଚାଲିଯାଇଛି। ସୌଭାଗ୍ୟବଶତଃ କ୍ରସରର ସବୁ ଶ୍ରମିକ କୌଶଳ କ୍ରମେ ଲୁଚି ଜୀବନ ରକ୍ଷା ପାଇଯାଇଛନ୍ତି। ଖବର ଅନୁସାରେ ବୁଧବାର ବିଳମ୍ବିତ ରାତିରେ ଝଙ୍କରପାଲିରେ ଥିବା ଏକ କ୍ରସରକୁ ରାତି ପାଖାପାଖି ଗୋଟେ ସମୟରେ ଏକ ଦନ୍ତା ଉପଦ୍ରବ କରିବା ସହ କ୍ରସରରେ ରହୁଥିବା ଶ୍ରମିକଙ୍କ ଘରକୁ କ୍ଷୟକ୍ଷତି କରିଥିଲା। ତେବେ ଏହି ହାତୀ ଉପଦ୍ରବରୁ କ୍ରସରରେ ଥିବା ଶ୍ରମିକଙ୍କ ଜୀବନ ରକ୍ଷା ପାଇଯାଇଥିବା ବେଳେ ଶ୍ରମିକଙ୍କ କୌଣସି କ୍ଷୟକ୍ଷତି ହୋଇନଥିବା ନେଇ ସଦର ବନାଞ୍ଚଳର ରେଞ୍ଜର ସୂଚନା ଦେଇଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।